ଦେବଗଡ଼ ଜିଲ୍ଲା ବାରକୋଟ ଥାନା ସରୁଆଳି ଗାଁରେ ଅଭାବନୀୟ ଘଟଣା। ଖାନ୍ଦିଆ_ସହ_ପଟାସ_ସାର_ଖାଇ ଜଣେ ଶିଶୁ ସମେତ 5 ଛାତ୍ର ଅସୁସ୍ଥ। ସମସ୍ତେ ପାଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ତେବେ ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ଡାକ୍ତରଙ୍କ ସୂଚନା ମିଳିଛି। ଆଜି ମଧ୍ୟାହ୍ନ 12ଟା ସମୟରେ ସରୁଆଳି ଗ୍ରାମରେ ଜଣେ ଶିଶୁ ସମେତ ଅନ୍ୟ ଛାତ୍ର ଖେଳୁଥିବା ସମୟରେ ଗଛରୁ ଖାନ୍ଦିଆ ତୋଳି ପଟାସ ସାରକୁ ଲୁଣ ଭାବି ମିଶାଇ ଖାଇ ଦେଇଥିଲେ। ସମସ୍ତେ ଅସୁସ୍ଥ ହୋଇ ବାନ୍ତି ହେବାରୁ ପରିବାର ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ବିପଦମୁକ୍ତ ଅଛନ୍ତି। ତେବେ ଯେଉଁଭଳି ଭାବରେ ଇଏ ସୂଚନା ରହୁଛି, ଦେବଗଡ଼ ଜିଲ୍ଲା ବାରକୋଟ ଥାନା ସରୁଆଳି ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଖାନ୍ଦିଆ ସହିତ ପଟାସ ସାର ଖାଇ ଜଣେ ଶିଶୁ ସମେତ 5 ଛାତ୍ର ଅସୁସ୍ଥ। ସମସ୍ତେ ପାଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ସୂଚନା ଦେଇଛନ୍ତି ଡାକ୍ତର। ଆଜି ମଧ୍ୟାହ୍ନ 12ଟା ସମୟରେ ସରୁଆଳି ଗ୍ରାମରେ ଜଣେ ଶିଶୁ ସମେତ ଅନ୍ୟ ଛାତ୍ର ଖେଳୁଥିବା ସମୟରେ ଗଛରୁ ଖାନ୍ଦିଆ ତୋଳି ପଟାସ ସାରକୁ ଲୁଣ ଭାବି ମିଶାଇ ଖାଇ ଦେଇଥିଲେ। ସମସ୍ତେ ଅସୁସ୍ଥ ହୋଇ ବାନ୍ତି ହେବାରୁ ପରିବାର ଲୋକେ ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରିଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ବିପଦମୁକ୍ତ ଅଛନ୍ତି।